ସମ୍ବଲପୁରରେ ସୁନାପୁଅ ପ୍ରମୋଦ ଭଗତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରମୋଦଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବଲପୁରରେ ପହଞ୍ଚି ପ୍ରଥମେ ମା ସମଲେଶ୍ୱରୀ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ପରେ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ସହର ପରିକ୍ରମା କରାଯାଇଥିଲା। ଜିଲ୍ଲା ପୋଲିସ ପକ୍ଷରୁ ଲକ୍ଷ୍ମୀ ଟକି ଛକରେ ଏସ୍ପି ବାତୁଲା ଗଙ୍ଗାଧର ଉପସ୍ଥିତ ରହି ପ୍ରମୋଦଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ପ୍ରମୋଦ କହିଛନ୍ତି, କିଟ୍ ଏବଂ କିସ୍ ପ୍ରତିଷ୍ଠାର ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁଭଳି ସମ୍ମାନ ଦେଇଛନ୍ତି, ତାଙ୍କୁ ସେ ଭୁଲି ପାରିବେ ନାହିଁ। ଡକ୍ଟର ସାମନ୍ତ ଖେଳ ଏବଂ ଖେଳାଳିଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି ପ୍ରମୋଦ କହିଛନ୍ତି।
ସେ ଗୋଟେ ସ୍ପୋର୍ଟସ୍ ଲଭର, ଆଉ ସ୍ପୋର୍ଟସମ୍ୟାନକୁ କ'ଣ ଦରକାର, କ'ଣ ତାକୁ ରହିଲେ ଭଲ, ସେ ହିସାବରେ ସେ ଜାଣିଛନ୍ତି। ତ ସେଥିପାଇଁ ସେ ମୋତେ ଡକ୍ଟର ଉପାଧି ଦେଇଛନ୍ତି, ତ ତାଙ୍କୁ ବି ବହୁତ ଧନ୍ୟବାଦ। ସେ ମୋତେ ଏତେ ଯୋଗ୍ୟ ଭାବିଲେ କି ଦେଲେ। ଆର୍ ମୁଇଁ ଯେନ୍ତା ଭାବିଥିଲି ତାନୁ ଅଧିକା, ବହୁତ ଅଧିକା କରିକିରି ମୋତେ ଭବ୍ୟ ସ୍ୱାଗତ କରିଛନ୍। ତ ମୁଇଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ Sambalpur Association, Sambalpur Police Association ଆଉ ସମ୍ବଲପୁର ବ୍ୟାଡମିଣ୍ଟନ ଆସୋସିଏସନ୍, ବହୁତ ବହୁତ ଧନ୍ୟବାଦ।
ସେ ସମ୍ବଲପୁରକୁ ଆସିଛନ୍ତି। ସମ୍ବଲପୁର ଯୁବତା ପାଇଁ ଏଇଟା ବହୁତ ଇନ୍ସପିରେସନାଲ ଅଛି। It will inspire entire young generation of Sambalpur district, Odisha and India.